ସମ୍ବଲପୁର ଜିଲ୍ଲାରେ ସମସ୍ତ ଧର୍ମାନୁଷ୍ଠାନ ଖୋଲିବା ପାଇଁ ବିଜେପି ସମ୍ବଲପୁର ଜିଲ୍ଲା ଶାଖା ଦାବି କରିଛି। ବିଜେପି କହିଛି ଯେ ବର୍ତ୍ତମାନ କରୋନା ସଂକ୍ରମଣ କମିବା ପରେ ପୁରୀ ଶ୍ରୀମନ୍ଦିର ସହ ଲିଙ୍ଗରାଜ ମନ୍ଦିର ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ସମ୍ବଲପୁର ଜିଲ୍ଲାରେ ମଧ୍ୟ ସମସ୍ତ ମନ୍ଦିର ସମେତ ସବୁ ଧର୍ମାନୁଷ୍ଠାନ ଖୋଲିବା ନେଇ ଦାବି କରିଛି ବିଜେପି। ଅପରପକ୍ଷରେ ବିଜେପି ଦାବିପତ୍ର ଦେବା ପାଇଁ ଜିଲ୍ଲାପାଳ କାର୍ଯ୍ୟାଳୟକୁ ଯାଇଥିବା ବେଳେ ବିଜେପି ପ୍ରତିନିଧିଙ୍କୁ ଅଫିସ ଭିତରକୁ ଡକାଯାଇନଥିବା ଅଭିଯୋଗ ହୋଇଛି। ଏପରିକି ପୂର୍ବରୁ ସୂଚନା ଦିଆଯାଇଥିଲେ ମଧ୍ୟ ଦାବିପତ୍ର ନେବା ପାଇଁ କୌଣସି ପ୍ରଶାସନିକ ଅଧିକାରୀ ନ ଆସିବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ବିଜେପି ପ୍ରତିନିଧି ଦଳରେ ବିଧାୟକ ନାଉରୀ ନାୟକ ଉପସ୍ଥିତ ଥିବାବେଳେ ଜନପ୍ରତିନିଧିଙ୍କୁ ଜିଲ୍ଲା ପ୍ରଶାସନ ସାକ୍ଷାତ ନ କରି ଅପମାନିତ କରିଛି ବୋଲି ଅଭିଯୋଗ କରିଛି ବିଜେପି। ଏହାକୁ ପ୍ରତିବାଦ କରି ବିଜେପି କାର୍ଯ୍ୟକର୍ତ୍ତାମାନେ ଜିଲ୍ଲାପାଳ ଅଫିସ ଭିତରକୁ ଧସେଇ ପଶି ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିସହ ଜନପ୍ରତିନିଧିମାନଙ୍କୁ ପ୍ରଶାସନ ବାରମ୍ବାର ଅପମାନିତ କରୁଥିବା ଅଭିଯୋଗ କରି ପ୍ରଶାସନ କ୍ଷମା ମାଗୁ ବୋଲି କହିଥିଲେ। ଜିଲ୍ଲାପାଳ ଅଫିସରେ ଧାରଣା ଦେଉଥିବା ବିଜେପି କାର୍ଯ୍ୟକର୍ତ୍ତାଙ୍କ ନିକଟରେ ଅତିରିକ୍ତ ଜିଲ୍ଲାପାଳ ପହଞ୍ଚି ବୁଝାସୁଝା କରିବା ସହ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିବା ପରେ ବିଜେପି କାର୍ଯ୍ୟକର୍ତ୍ତା ଧାରଣାରୁ ଉଠିଥିଲେ।
ଆମର ଦାବି, ସମ୍ବଲପୁର ବିଜେପି ଦାବି କରେ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବା ଆମର ଦାବି।
ଆମେ ଅଧା ଘଣ୍ଟା ପୂର୍ବରୁ ବି ଖବର ଦେଲୁ।
ମଜା ଲାଗୁଛି।
ଆଜି ଆମେ ଏଇନା ଆସିଥିଲୁ, ଗଲା ମାର୍ଚ୍ଚ ମାସରୁ ଯେନ୍ କୋଭିଡ଼କୁ ନିୟମକୁ ମାନିକରି ସବୁ ଯେନ୍ ମନ୍ଦିର ଫନ୍ଦିର ଯେନ୍ ସବୁ ବନ୍ଦ ଥିଲା, ଇହାଦେ ସବୁ ମଲ୍ ଖୋଲି ଯାଇଛେ, ସିନେମା ହଲ୍ ମାନେ ଖୋଲିଲାନି, ସବୁ ବଜାର ମାନେ ଖୋଲିଗଲାନି, ସବୁ ଜିନିଷ ଆରମ୍ଭ ହେଇଯାଇଛେ। ଖାଲି ଗୋଟେ ଦୁର୍ଭାଗ୍ୟର କଥା, ଗୋଟେ ଦୁଃଖର କଥା ଯେ ଆମର ଖାଲି ମନ୍ଦିର ମାନେ ନୁହେଁ ଖୋଲା। ତ ଆମେ ପାର୍ଟି ତରଫରୁ, ଆମ ଜିଲ୍ଲା କମିଟି ତରଫରୁ ଆମେ ଖାଲି ମନ୍ଦିର ନୁହେଁ, ସବୁ ଧାର୍ମିକ ଅନୁଷ୍ଠାନକୁ ଖୋଲବାର୍ ଲାଗି ନିବେଦନ କରବାର୍ ଲାଗି ଆସିଥିଲୁ। ଆମେ ରିକ୍ୱେଷ୍ଟ କରବାର୍ ଲାଗି ଆସିଛୁ। ପାର୍ଟି ତରଫରୁ ଆମେ ଗୋଟେ ପ୍ରସ୍ତାବ ଦେଇଛୁ, ସେଟା ମେମୋରାଣ୍ଡମଟେ ଗୋଟେ ଦେଇଛୁ। ବହୁତ ଦିନ ହେଇଗଲା, ଲୋକମାନେ, ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଦର୍ଶନ କରି ନାଇଁ ପାରବା, ସବୁ ବନ୍ଦ ହେଇକରି ରହିଛେ। ଲୋକମାନଙ୍କ ଜିଜ୍ଞାସା ବଢ଼ିଛେ, ସମସ୍ତେ ଯେତେ ଜଲ୍ଦି ଖୋଲବା ସମସ୍ତେ ଦର୍ଶନ କରବେ। ତଥା ଗୋଟେ ଇହାଦେ ଠିକ୍ ସିଜନ୍ ବି ଆସିଯାଇଛେ। ଇହାଦେ ଗୋଟେ ସମ୍ବଲପୁର ଆପଣମାନେ ଜାଣୁଛନ୍, ଗୋଟେ ଟୁରିଜମ୍ ପ୍ଲେସ୍ ହିସାବରେ ଗୋଟେ ଘୋଷଣା ହେଇଛେ। ତାହେଲେ ସମ୍ବଲପୁର ଅଛେ, ହୀରାକୁଦ ଡ୍ୟାମ୍ ଅଛେ, ମା ପାଟଣେଶ୍ୱରୀ ମନ୍ଦିର ଅଛେ, ମା ସମଲେଶ୍ୱରୀ ମନ୍ଦିର ଅଛେ, ହୁମା ମନ୍ଦିର ଅଛେ, ଘଣ୍ଟେଶ୍ୱରୀ ମନ୍ଦିର ଅଛେ। ତ କୋଭିଡ଼ର ନିୟମକୁ ମାନିକରି ଆମେ ନାଇଁ କହବା ଆମେ ଯେନ୍ତା ସେନ୍ତା କରୁ ବୋଲିକରି, କୋଭିଡ଼ର ନିୟମକୁ ମାନିକରି ଯେନ୍ତା ସୁଚାରୁ ରୂପେ ହେଇପାରବା ସେଟା ପ୍ରଶାସନ ବ୍ୟବସ୍ଥା କରବାର କଥା।
ନାଇଁ, ଏଠି ଆମେ କହିଥିଲୁ ଯେ ଏକ ତ ଯଦି ଆମେ ଭିତରକୁ ଯିବୁ, ଯଦି କିଛି ସଂଖ୍ୟା କହିବା ଭିତରକୁ ଯିବୁ, ଯଦି ଆମେ ଏକ ତ ସଂଖ୍ୟା ବହୁତ କମ୍ କହିଥିଲେ, ଆମେ ସେ ସଂଖ୍ୟା କମ୍ରେ ଆସିଛୁ ଆମେ ଦାବିପତ୍ର ଦେବା ପାଇଁ। କିନ୍ତୁ ତାଙ୍କର ସେଠି ଆମେ ଯଦି କହିଲେ ତୁମେ ଯଦି ଭିତରକୁ ଯିବା ପାଇଁ ଦେଉନ, ତୁମେ ଆସି ଆମ ଦାବିପତ୍ର ଏଠି ବି ନେଇଯାଅ, ତୁମର ଅଧିକାରୀ ଜଣେ ଏଠି ବି ନେଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ସେମାନେ ଜିଲ୍ଲା ପ୍ରଶାସନ ତରଫରୁ କୌଣସି ପ୍ରକାର ତତ୍ପରତା ପ୍ରକାଶ ପାଇଲାନି। ତେଣୁ ଆମେ ସେଠି ଗଲୁ ଏବଂ ସେଠି ADM ଆସିକରି ତାଙ୍କର ଇଏକୁ ନେଲେ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।